ନିଷ୍କାମ ହୋଇ କରିବି, ନିଶେଷ ହୋଇ ଶେଷରେ ମୁଁ ଯେ ତୁମରି ପାଇଁ ବଞ୍ଚିବି। ଦେହ ମନ୍ଦିରେ ତୁମେ ଯେ ଦିନେ ଆସିବ, ନିଶ୍ଚେ ଆସିବ, ମୋର ଜୀବନ ସେଦିନ ମୋର ସାର୍ଥକ ସିନା ହୋଇବ। ପରମ ପ୍ରିୟା ମାଗୋ ମୋର, ତୁମେ ତ ମୋର ଜୀବନ, ତୁମରି ଲାଗି ପାଇଛି ଆଜି ନୂଆ ପଥର ସନ୍ଧାନ। ପରମ ପ୍ରିୟା ମାଗୋ ମୋର, ଚାହିଁଛି ଖାଲି ଆଶାୟୀ ହୋଇ, କେବେ ଆସିବ ସେଦିନ। ବରି ନେବି ମୁଁ ମଥା ମୋ ପାତି, ତୁମରି ଯେତେ ବିଧାନ। ବରି ନେବି ମୁଁ ମଥା ମୋ ପାତି, ତୁମରି ଯେତେ ବିଧାନ। ପରମ ପ୍ରିୟା ମାଗୋ ମୋର, ତୁମେ ତ ମୋର ଜୀବନ, ତୁମରି ଲାଗି ପାଇଛି ଆଜି ନୂଆ ପଥର ସନ୍ଧାନ। ପରମ ପ୍ରିୟା ମାଗୋ ମୋର, ପରମ ପ୍ରିୟା ମାଗୋ ମୋର, ପରମ ପ୍ରିୟା ମାଗୋ ମୋର। କରୁଣାମୟୀ ମା, କରୁଣାର ସାଗର ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଅମୃତ ବେଳାରେ ପ୍ରଭୁଙ୍କ ପାଠଶାଳାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ଦୀର୍ଘ ଦିନ ଧରି ଆମମାନେ ଆମମାନଙ୍କର ସମ୍ମାନୀୟ ରାଧାକାନ୍ତ ଭାଇଙ୍କୁ ଆମ ଗହଣରେ ପାଇ ଆନନ୍ଦିତ ଯେ ଭାଇ ଆମକୁ ସାବିତ୍ରୀ ବିଷୟଟିକୁ ସ୍ୱତନ୍ତ୍ର ଭାବରେ ଆମ ଆଗରେ ଉନ୍ମୋଚନ କରୁଛନ୍ତି। ଭାଇଙ୍କୁ ଆଜିର ଏଇ ପବିତ୍ର କାର୍ଯ୍ୟରେ ସହଯୋଗ କରୁଛି ଏବଂ ଆହ୍ୱାନ କରୁଛି ଯେ ସାବିତ୍ରୀ ଭଳି ଯୋଉ ଗୁହ୍ୟ ବିଦ୍ୟା ରଚନାକୁ ପସନ୍ଦ କରିବାକୁ ହେଲେ ଆମ ଯୋଉ ଚେତନାର ଯୋଉ ନୂତନ ଧାରାର ପ୍ରସାରଣ ହେବା ଦରକାର, ଏକ ସୌନ୍ଦର୍ଯ୍ୟ ବୋଧର ଆବଶ୍ୟକ ହେବା ଦରକାର, ସେଇଭଳି ଏକ ମହାନ ବିଷୟବସ୍ତୁକୁ ଭାଇ ଆମ ଆଗରେ ସୁନ୍ଦର ଭାବରେ ପରିପ୍ରକାଶ କରିବେ। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ବିଷୟବସ୍ତୁକୁ ଆମର 90 ପୃଷ୍ଠା ଯାଏଁ ପାଠ ଚାଲିଥିଲା, 90 ପୃଷ୍ଠା କ୍ରମଶଃ ଚାଲିବ। ଭାଇଙ୍କୁ ଅନୁରୋଧ କରୁଛି ପୂର୍ବାପର ସମ୍ପର୍କ ସହିତ ଆମକୁ ବିଷୟ ଭିତରକୁ ପ୍ରବେଶ କରାଇବା ହେବେ।
Vande Mataram.
ନମଃ ଶ୍ରୀମାତୃମୀର ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦ ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ, the Yoga of the King, the Yoga of the Spirit's Freedom and Greatness, ଏହି ଅଧ୍ୟାୟର ଆମେ ପ୍ରାୟ ଶେଷ ଆଡ଼କୁ ଆସି ପହଞ୍ଚି ଯାଇଛୁ। ଗତ ଅଧିବେଶନରେ 90 ପୃଷ୍ଠାର 3 ନମ୍ବର ଲାଇନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଗତ ଅଧିବେଶନର ସାରବସ୍ତୁ ହେଲା ଯେ ଅଶ୍ୱପତି ଏଇଭଳି ଏକ ଜଗତରେ, ସର୍ବୋଚ୍ଚ ଜଗତରେ ପହଞ୍ଚିଛନ୍ତି, ଯେଉଁଠାରେ ସକଳ ଜଗତର ମିଳନ ସମ୍ଭବ ହୋଇଛି, ବା ଯୋଉ ଜଗତ ହେଉଛି ସକଳ ଜଗତର ମିଳନ ସ୍ଥଳ, ସେଠାରେ ରାତ୍ରି ନାହିଁ କି ସୁପ୍ତି ନାହିଁ। ସେଇଠାରୁ ହିଁ ଦିବ୍ୟତ୍ରୟୀଙ୍କର ପ୍ରଚଣ୍ଡ ଜ୍ୟୋତି ଆରମ୍ଭ ହୁଏ। ସେଇଠାରେ ହିଁ ସବୁ କିଛିର ସମାଧାନ, ପ୍ରତ୍ୟେକ ଜିଜ୍ଞାସାର ଉତ୍ତର ସେଇଠାରେ ଥାଏ। All they are discovered what it seeks for here. ଜଗତ ଏବଂ ଜୀବନ ଏଠାରେ ଯାହା ପାଇଁ ଅଭିପ୍ସା କରେ, ଯେଉଁଥିପାଇଁ ଅଭିପ୍ସା କରେ, ସବୁକିଛି ସେଠାରେ ରହିଛି। ନିଶ୍ଚେତନା ତା ପରାଚେତନାର ହୃଦୟକୁ ସେଠାରେ ଠାବ କରିପାରିଛି। ପ୍ରାଣ ତାର ଯୋଉ ଆବେଗ ରହିଛି ଏବଂ ମନ ତାର ଯୋଉ ଭାବ ରହିଛି, ଆଇଡିଆ ଆଣ୍ଡ ଫିଲିଂ, ଭାବ ଓ ଭାବନା, ଭାବ ଓ ଆବେଗ, ଯାହା ଏଇ ପାର୍ଥିବ ଜଗତରେ ଅଦ୍ୟାବଧି ଅନ୍ଧକାର ଭିତରେ ଅଣ୍ଡାଳି ହେଉଥିଲା, ସେଠାରେ ସେ ପରମ ସତ୍ୟର ଶରୀରକୁ, ସ୍ୱରୂପକୁ ପ୍ରତ୍ୟକ୍ଷ କରିଛି ଏବଂ ଆବେଗ ଭରା ଆଶ୍ଳେଷ କରୁଛି, ଆଲିଙ୍ଗନ କରୁଛି। ଜଡ଼ର ନିରବତା ଭିତରୁ ଏକ ମହାସଙ୍ଗୀତ ଉତ୍ଥିତ ହେଉଛି ଏବଂ ଜଡ଼ ତାର ନିଗୂଢ଼ ଅର୍ଥକୁ ବୁଝିପାରୁଛି, ଯାହାକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବାକ୍ୟରେ ପ୍ରକାଶ କରିପାରୁନଥିଲା ଶବ୍ଦରେ, ତାକୁ ସେ ସେଠାରେ ବୁଝିପାରୁଛି। ସେଠାରେ ରହିଛି ଏକ ପୂର୍ଣ୍ଣ ସଂହତ ଛନ୍ଦ, ଯାହା ପାର୍ଥିବ ଜୀବନରେ କେବେ କେମିତି ସ୍ୱପ୍ନଲବ୍ଧ ହୋଇଥାଏ। ପାର୍ଥିବ ଜଗତର ବା ଏଇ ଜଗତର ଯୋଉ କ୍ଷୁଧା ରହିଛି, ଆବଶ୍ୟକତା ରହିଛି ଏକ ପୂର୍ଣ୍ଣାଙ୍ଗ ଜୀବନ ପାଇଁ, ନିରାମୟ ଜୀବନ ପାଇଁ, ଏକ ଦିବ୍ୟ ଜୀବନ ପାଇଁ, ତାର ଉତ୍ତର ସେଠାରେ ରହିଛି। ଏଇସବୁ କଥା ଆମେ ଗତକାଲି ଆଲୋଚନା କରୁଥିଲେ। ଶେଷ ଦୁଇ ଧାଡ଼ି ଗତକାଲି କହୁଛି, A grand solution closed the long impasse in which the heights of mortal effort end. ମର୍ତ୍ତ୍ୟ ଜୀବନର, ମର ଜୀବନର ସକଳ ଉଦ୍ୟମ ଯେଉଁଠାରେ ବିଫଳ ହୁଏ, ସେହି ଅଚଳାବସ୍ଥାକୁ, ଅଚଳ ସ୍ଥିତିକୁ ଏକ ମହତ୍ ସମାଧାନ ଆଣିଦେଲା ସେହି ଜଗତ। ଅର୍ଥାତ୍ ଯାବତୀୟ ସମସ୍ୟାର ସମାଧାନ ସେହି ଜଗତରେ ଅଛି। ସେହି ଜଗତ ବିଷୟରେ ଆଉ ଟିକିଏ ସ୍ପଷ୍ଟ ଭାବରେ ଆଜି ଆମେ ଆଲୋଚନା କରିବା। ପ୍ରଭୁ କହୁଛନ୍ତି, "A reconciling wisdom looked on life. It took the striving undertones of mind and took the the confused refrain of human hopes and made of them a sweet and happy call. It lifted from an underground of pain the inarticulate murmur of our lives and found for it a sense illimitable. There was a grand solution there. ସେଠାରେ ଥିଲା ଏକ ମହତି ମୀମାଂସା। ସେଠାରେ ଥିଲା ରିକନସାଇଲିଂ ୱିଜଡମ୍, ଯାହା ସବୁ କିଛିକୁ ରିକନସାଇଲ କରିପାରେ, ସମନ୍ୱିତ କରିପାରେ, ସଂହତ କରିପାରେ। ସୁସଂହତ ସଂହତି ପ୍ରଦାନକାରୀ ଏକ ପ୍ରଜ୍ଞା ଜୀବନର ଗତିଧାରାକୁ ଦୃଷ୍ଟିପାତ କଲା। ଅର୍ଥାତ୍ ଏଠାରେ ଆମେ ଯୋଉ ଜୀବନ ବଞ୍ଚୁଛୁ, ଏଇ ଜୀବନରେ ଏକ ସଂହତି ନାହିଁ। ସେ ସୁନ୍ଦର ବାଣୀଟି ଆମର ନିଶ୍ଚିତ ଭାବରେ ସ୍ମରଣ ଥିବ, ଯୋଉଠାରେ କହୁଛନ୍ତି ଯେ ଜଗତର ସକଳ ସମସ୍ୟାର ସମାଧାନ ହେଉଛି ଦି ପ୍ରୋବ୍ଲେମ ଅଫ ହାରମୋନି, ସଂହତିର ସମସ୍ୟା। ସଂହତି ନାହିଁ ବୋଲି ଜଗତରେ ଯାବତୀୟ ସମସ୍ୟା ରହିଛି। ସେହି ସଂହତିକୁ ଏକ ବିଧାନ ସ୍ୱରୂପ ପ୍ରତିଷ୍ଠିତ କରିପାରୁଥିବା ଏକ ପ୍ରଜ୍ଞା ରହିଛି ସେହି ଲୋକରେ, ସେହି ଜଗତରେ, ସେହି ଦିବ୍ୟ ଜଗତରେ, ସର୍ବୋଚ୍ଚ ଜଗତରେ। ଏବଂ ସେହି ପରମ ପ୍ରଜ୍ଞା ବର୍ତ୍ତମାନ ଜୀବନ ଉପରେ ଦୃଷ୍ଟିପାତ କରୁଛି। It look the striving undertones of mind. Mind is always striving, groping in ignorance, but seeking for knowledge. ଅଜ୍ଞାନତା ଭିତରେ ଅଣ୍ଡାଳି ହେଉଛି, ଅଜ୍ଞାନ ଭିତରେ ଅଣ୍ଡାଳି ହେଉଛି, କିନ୍ତୁ ତାର ଆସ୍ପୃହା ହେଉଛି ଜ୍ଞାନ। But it is undertones. ମନର ସେ ଯୋଉ ଷ୍ଟ୍ରାଇଭିଂ, ଉଦ୍ୟମରତ, ଉଦ୍ୟମ କରୁଥିବା ସେଇ ଗୋଟେ ଅଣ୍ଡରଟୋନ୍ସ, ଅନୁଚ୍ଚ ସ୍ୱର, ସ୍ଖଳିତ ସ୍ୱର, ତାକୁ ସେହି ପ୍ରଜ୍ଞା ଗ୍ରହଣ କଲା। And took the confused refrain of human hopes. Human hopes, ମାନସୀ ଆଶା ସମୂହର ଯୋଉ ଦ୍ୱନ୍ଦ୍ୱ ରହିଛି, ବିକଳତା ରହିଛି, ତାର ସେ ପୁନରାବୃତ୍ତିକୁ, ସ୍ୱରମୂର୍ଚ୍ଛନାକୁ ମଧ୍ୟ ସ୍ୱୀକାର କରୁଛି। ଆମେ ଜାଣିଛୁ ଯେ ମଣିଷର ଆଶା ଏହା ହେଉଛି ଦ୍ୱନ୍ଦ୍ୱଯୁକ୍ତ, ପରସ୍ପର ବିରୋଧୀ। ସାବିତ୍ରୀ ମହାକାବ୍ୟ The Vision and the Boon, ଏହି ଅଧ୍ୟାୟରେ ଏଇ ଯୋଉ କନଫ୍ୟୁଜିଂ ହୋପ୍ସ, ଏହି ପ୍ରସଙ୍ଗରେ ଅତି ଚମତ୍କାର ଭାବରେ ପ୍ରଭୁ ଲେଖିଛନ୍ତି। ଆମେ ସମସ୍ତେ ତାକୁ ଜାଣିଛୁ, ଆଲୋଚନା କରିସାରିଛୁ। କେବଳ ମୁଁ ପଢି ଦଉଛି ଯୋଉଟା ଦିବ୍ୟଜନନୀ କହୁଛନ୍ତି ଅଶ୍ୱପତିଙ୍କୁ, କହୁଛନ୍ତି, "A riddle of opposites is made his field." 337 ପୃଷ୍ଠା। Freedom he asks, but needs to live in bonds. He has need of darkness to perceive some light, and need of grief to feel a little bliss. He has need of death to find a greater life. All sides he sees and turns to every call.
He has no subtle light by which to walk. His life is a blind man's bob, a hide and seek. He seeks himself and from himself he runs. Meeting himself, he thinks it other than he. This is the confusion. ଏଇଭଳି ଦ୍ୱନ୍ଦ୍ୱ ରହିଛି। ସ୍ୱାଧୀନତା ସେ ଚାହେଁ, କିନ୍ତୁ ଏଇ ଜଗତରେ ବଞ୍ଚି ରହିବା ପାଇଁ ତାକୁ ବନ୍ଧନର ଆବଶ୍ୟକତା ରହିଛି। So there is a confusion in his hopes. ଯନ୍ତ୍ରଣା ବେଦନା ତାକୁ ଦରକାର ଆନନ୍ଦକୁ ଅନୁଭବ କରିବା ପାଇଁ। ମହତ୍ତର ଜୀବନ ପ୍ରାପ୍ତି ସକାଶେ ମୃତ୍ୟୁ ତା ପାଇଁ ଅନିବାର୍ଯ୍ୟ ହୋଇପଡ଼େ। This is human hopes. Since its inception here, ମଣିଷ ଆଶା କଣ କରି ଆସିଛି? ଲାଇଫ ଡିଭାଇନ ପ୍ରଥମ ଅଧ୍ୟାୟରେ ଯୋଉଟା ହ୍ୟୁମାନ ଏସ୍ପିରେସନରେ କହୁଛନ୍ତି, God, light, freedom, bliss, immortality. କିନ୍ତୁ ଏଇ ଆଶା ତାର ଯଥାର୍ଥ ଜୀବନରେ, ଜୀବନ ଧାରାରେ ପୂରଣ ହେଲା ଭଳି ଲାଗୁନାହିଁ। କାରଣ ମଣିଷ ଜୀବନ ତାର ଆଶା ତୁଳନାରେ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ଭଳି ଜଣାପଡ଼େ। ଆଶାନୁକୂଳ ନ ହୋଇ ତାହା ଆଶାର ଏକ ପ୍ରତିକୂଳ ଦିଗରେ ଧାବମାନ ହେବା ଭଳି ଜଣାପଡ଼େ ଏଇ ଜଗତରେ। କିନ୍ତୁ ସେ ସମସ୍ତ ଜଗତରେ କଣ ହେଲା? And took the confused refrain of human hopes. ସେଇ wisdom, ସେହି ପରମ ପ୍ରଜ୍ଞା ମଣିଷର ଏଇ ଦ୍ୱନ୍ଦ୍ୱରତ ମୂର୍ଚ୍ଛନାକୁ, ବିକଳତାକୁ, ବିହ୍ୱଳତାକୁ ସ୍ୱୀକାର କଲା। And made of them a sweet and happy call. ବର୍ତ୍ତମାନ ସେ ତାକୁ କଣ କଲା? ସେଇ ଦ୍ୱନ୍ଦ୍ୱରତ ଆଶା ସକଳକୁ ସେହି ପରମ ପ୍ରଜ୍ଞା ଏକ ମଧୁର ଏବଂ ସୁଖୀ ଆହ୍ୱାନରେ ପରିଣତ କରିଦେଲା, ଏକ ବାସ୍ତବ ସ୍ୱରୂପ ଦଉଛି। ନାଇଁ, ଯେମିତି ଆଜିକାଲି ଆମେ ଦେଖିବେ, ଆଜିକାଲି ଅନେକ ଜିନିଷ ଯୋଉ କୁହାଯାଉଛି ୱେଷ୍ଟ ପ୍ରଡକ୍ଟରୁ ସୁନ୍ଦର ଜିନିଷ ଗୁଡାକ ତିଆରି ହେଉଛି। ଠିକ ସେମିତି ଦ୍ୱନ୍ଦ୍ୱରତ ମଣିଷର ଆଶାକୁ ସିଏ ଏକ ସୁମଧୁର ସ୍ୱର ପ୍ରଦାନ କରୁଛି। କିଏ? That wisdom. ଆମେ ସେ ୱିଜଡମକୁ କି ୱାର୍ଡସ ବୋଲି ଧରିଲେ ପରବର୍ତ୍ତୀ ଲାଇନ ଗୁଡ଼ିକୁ ବୁଝିପାରିବା। ସେହି ସମୁଚ୍ଚ ଜଗତ ସ୍ଥିତ ପରମ ପ୍ରଜ୍ଞା ମଣିଷର ଜୀବନଧାରା ପ୍ରତି ଦୃଷ୍ଟିପାତ କଲା, ପ୍ରୟାସୀ ମନର ଅନୁଚ୍ଚ ସ୍ୱରକୁ ସ୍ୱୀକାର କରିନେଲା, ମାନସୀ ଆଶା ଯାହା ଦ୍ୱନ୍ଦ୍ୱଯୁକ୍ତ ଏଠାରେ ତାକୁ ସ୍ୱୀକାର କରି ତାକୁ ଏକ ସୁମଧୁର ସ୍ୱର ପ୍ରଦାନ କଲା, ଏକ ସୁଖୀ ଆହ୍ୱାନ ଭାବରେ ରୂପାନ୍ତରିତ କରିଦେଲା। ଅର୍ଥାତ୍ hope for immortality, hope for bliss, hope for God, hope for light, ଏହା ଆଉ ଏକ ଅବାନ୍ତର ଅଯୌକ୍ତିକ ଆଶା ହୋଇ ରହିନାହିଁ। ଏହା ହେଉଛି ମଣିଷ ଜୀବନର ଏକ ଅନ୍ତର ଆହ୍ୱାନ, ଏକ ଅନ୍ତର ଅଭିପ୍ସା। ସେହି ଅଭିପ୍ସା ନିଶ୍ଚିତ ଭାବରେ ସଫଳ ହେବ। ମା ବହିରେ ପ୍ରଭୁ ଲେଖିଛନ୍ତି ଯେ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇସାରିଛି। ତାହା ଆଉ ଏକ ଆଶା ଓ ଆଶ୍ୱାସନା ହୋଇ ରହିନାହିଁ।
ଫଳବତୀ ହୋଇସାରିଛି ଏବଂ ଏହା ସମ୍ଭବ ହେଉଛି because of the presence of that wisdom in the high world where all worlds meet. ସେଇ ସମୁଚ୍ଚ ଜଗତ ଯୋଉଠାରେ ସକଳ ଜଗତର ମିଳନ ଘଟିଛି, ତତ୍ସ୍ଥିତ ପ୍ରଜ୍ଞା ଏ ସବୁ କିଛିକୁ ସମ୍ଭବ କରୁଛି। It lifted from an underground of pain, from an underground of pain. ଯନ୍ତ୍ରଣାର ଏକ ଅତଳ ଗହ୍ୱରରୁ, ଭୂତଳରୁ ସେ ଉତ୍ତୋଳିତ କରି ଆଣୁଛି କଣ? The inarticulate murmur of our lives. ଆମ ଜୀବନ ସବୁର ଯୋଉ ଅବ୍ୟକ୍ତ ଗୁଞ୍ଜରଣ ରହିଛି, ତାକୁ ଉତ୍ତୋଳିତ କରୁଛି। ପେନ୍ ବା ଯନ୍ତ୍ରଣା ସତେ ଯେମିତି ଏକ ଭୂତଳ କୂପ ଭଳି ତାହା ରହିଛି ଏବଂ ସେଠୁ ଉତ୍ସରିତ ହୋଇଛି, ମଣିଷର ଜୀବନକୁ ଯନ୍ତ୍ରଣା ଜର୍ଜରିତ କରିଦେଇଛି। ଯନ୍ତ୍ରଣା ବା ବେଦନାର ସୃଷ୍ଟି କୋଉଠି ହେଇଛି, ତାକୁ ମଧ୍ୟ ଆମେ ସେଇ ସାବିତ୍ରୀ ମହାକାବ୍ୟର ସୂତ୍ର ପାଇପାରିବେ। କେବଳ ଗୋଟିଏ ମିନିଟ, ମୁଁ ତାକୁ ଖୋଜି କହିଦଉଛି। The Way of Fate and the Problem of Pain ରେ ନାରଦ କହୁଛନ୍ତି ରାଣୀଙ୍କୁ ଯେ ମଣିଷ ଜୀବନରେ ଯନ୍ତ୍ରଣା କୋଉଠୁ ଆସିଛି। ଏକ୍ଜାକ୍ଟ ପେଜଟା ମୋର ମନେ ପଡୁନି। ତାର ମୋଟାମୋଟି କଥା ହେଉଛି ଯେ ମଣିଷ ଯେତେବେଳେ କେବଳ ପାର୍ଥିବ ଜୀବନ ସହିତ ଯୋଡ଼ି ହୋଇଯାଏ ଏବଂ ସେ ନିଜକୁ ଭଗବତ ଚେତନା ଠାରୁ ବିଚ୍ଛିନ୍ନ କରେ, ସେତେବେଳେ ତା ଜୀବନ ବେଦନାପୂର୍ଣ୍ଣ ହୋଇଯାଏ, ଯନ୍ତ୍ରଣାପୂର୍ଣ୍ଣ ହୋଇଯାଏ। ତାହା ହେଉଛି ଯନ୍ତ୍ରଣାର ଉତ୍ସସ୍ଥଳ ବୋଲିକରି ନାରଦ କହୁଛନ୍ତି ରାଣୀଙ୍କୁ। ପରବର୍ତ୍ତୀ କେତେବେଳେ ଆମେ ସେ ଲାଇନ ଗୁଡ଼ିକ ଦେଖିଦେବେ ଟିକେ। ତ ସେଇ ଯୋଉ ଅତଳ ଗହ୍ୱରରୁ ଯନ୍ତ୍ରଣାର ଉତ୍ସ, ତା ଭିତରୁ ସେ ଉତ୍ତୋଳିତ କରି ଆଣୁଛି କଣ ନାଇଁ, ଜୀବନର ଅବ୍ୟକ୍ତ ଗୁଞ୍ଜରଣ। ଯନ୍ତ୍ରଣା ଭିତରେ ମଣିଷ ଖୋଜୁଛି କଣ? ସେଇ ଭିଜନ ଆଣ୍ଡ ବୁନରେ ଅଛି। In anguish we labor on. ଏଇ ଗଭୀର ଯନ୍ତ୍ରଣା ଭିତରେ ଆମେ ଖୋଜୁଛୁ, ବେଦନା ଭିତରେ ଆମେ ଖୋଜୁଛୁ କଣ ନାଇଁ, ଆମ ଭିତରୁ ହିଁ ଏକ ମହତ ପୁରୁଷର ଆଗମନ ହେବ। ଇନ୍ ଆଙ୍ଗୁଇଶ, ଏଟା ହେଲା ପୃଷ୍ଠା 342। In anguish we labor that from us may rise a larger seeing man with nobler heart, a golden vessel of the incarnate truth, the executor of the divine attempt, equipped to wear the earthly body of God, communicant and prophet and lover and king. ପାର୍ଥିବ ଜଗତରେ ଏହି ଦୁଃଖ ବେଦନା ଯାହା ଆମେ ଭୋଗୁଛୁ, ଏହା ଅମୂଳକ ନୁହଁ। ୟା ଭିତରେ ମଧ୍ୟ ଆମ ଭିତରେ ଏକ ଦିବ୍ୟ ଆଶା ରହିଛି। ଏଇଟା ଅଶ୍ୱପତି କହୁଛନ୍ତି ଦିବ୍ୟଜନନୀଙ୍କୁ। ମାନସୀ ଜୀବନର ଯାହା ସବୁ ସୀମିତତା ରହିଛି, ଲିମିଟେସନ ରହିଛି, ତାକୁ ଯେତେବେଳେ ଦିବ୍ୟଜନନୀ ବର୍ଣ୍ଣନା କରୁଛନ୍ତି ଅଶ୍ୱପତିଙ୍କ ନିକଟରେ, ତାର ବିନମ୍ର ଉତ୍ତରରେ ଅଶ୍ୱପତି କହୁଛନ୍ତି ଯେ ହେ ଦିବ୍ୟଜନନୀ, ଏଇ ଯୋଉ ପାର୍ଥିବ ଜୀବନ ଯାହା ଯନ୍ତ୍ରଣା ଜର୍ଜରିତ ହୋଇଛି, ବେଦନାପୂର୍ଣ୍ଣ ହୋଇ ରହିଛି, ତା ଭିତରେ ତଥାପି ଆମେ ଶ୍ରମ କରି ଚାଲିଛୁ। In anguish we labor that from us may rise a larger seeing man with nobler heart. କାରଣ ଆମ ଭିତରୁ ଏକ ବିଶାଳ ଦୃଷ୍ଟିଧାରୀ ଉଦାର ହୃଦୟବାନ ସତ୍ତାର ଆବିର୍ଭାବ ହେବ ଏବଂ ସେ ହେବ a golden vessel of the incarnate truth, ମୂର୍ତ୍ତିମନ୍ତ ସତ୍ୟର ଏକ ହିରଣ୍ମୟ ପାତ୍ର, ହିରଣ୍ମୟ ଆଧାର ହେବ ସିଏ। ତେଣୁ ଏଇ କଥାକୁ ସମ୍ଭବ କରିବ କିଏ? That wisdom, the inarticulate murmur of our lives, and found for it a sense illimitable. ସେ ଯୋଉ ମୃଦୁ ଗୁଞ୍ଜରଣ ଥିଲା, ଯାହା ଅସ୍ପଷ୍ଟ ଥିଲା, ତା ପାଇଁ ସେଇ ପରମ ପ୍ରଜ୍ଞା ବୋହି ଆଣିଲା, ନେଇ ଆଣିଲା ବା ପ୍ରାପ୍ତ କଲା, ଖୋଜି ପାଇଲା କଣ? ଏ ସେନ୍ସ ଇଲିମିଟେବୁଲ, ଅସୀମ ଏକ ଅର୍ଥ। ଅର୍ଥାତ୍ ବେଦନା ଜର୍ଜରିତ ଜୀବନର ମୃଦୁଗୁଞ୍ଜରଣରେ ଏକ ଅସାରତା ନାହିଁ, ତା ଭିତରେ ରହିଛି ଏକ ଗୂଢ଼ ନିହିତ ଅର୍ଥ। ତାକୁ ସେ ପ୍ରଜ୍ଞା ପ୍ରକଟିତ କଲା, ପ୍ରକାଶିତ କଲା। ଏଇ ଜଗତରେ, ସଚ୍ଚିତ ଆନନ୍ଦ ଜଗତରେ ଅଶ୍ୱପତି ପହଞ୍ଚିଛନ୍ତି ଏବଂ ସେ ଦେଖୁଛନ୍ତି ପରମ ପ୍ରଜ୍ଞା ଜଗତ ଏବଂ ଜୀବନ ପ୍ରତି ଦୃଷ୍ଟିପାତ କରି ରହିଛି ଏବଂ ତାର ସେ ଦୃଷ୍ଟି, ତାକୁ ଆମେ ଶୁଭ ଦୃଷ୍ଟି ବୋଲି କହିବା। ଲୋକ ଯୋଉ କହିଲେ, ସେଇ ଶୁଭ ଦୃଷ୍ଟି ଫଳରେ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବାର ସକଳ ସମ୍ଭାବନା ସେଠାରେ ସ୍ପଷ୍ଟ ହୋଇଯାଉଛି। ଆଉ କଣ ଆଗକୁ ନାଇଁ, a mighty oneness, its perpetual theme. Perpetual theme, ଶାଶ୍ୱତ ସାରବସ୍ତୁ ସେ ପ୍ରଜ୍ଞାର ହେଉଛି ମାଇଟି ୱାନନେସ୍, ଏକ ଶକ୍ତିଶାଳୀ ପ୍ରଭାବଶାଳୀ ଏକତ୍ୱ। ଜଗତ ବିପରୀତ ଧର୍ମୀ ଭଳି ଆମକୁ କାହିଁକି ଲାଗୁଛି? ନାଇଁ, because of divisive force. ଏଇ ଯୋଉ ବିଭାଜନକାରୀ ଶକ୍ତିର କ୍ରିୟା, ଯାହା ଆମକୁ ବିଭାଜିତ କରି ରଖିଛି ଚେତନାକୁ, ମନ, ପ୍ରାଣ, ଶରୀର ଏ ଭିତରେ ଏକ ସଂହତି ନାହିଁ। ବ୍ୟକ୍ତି ବ୍ୟକ୍ତି ଭିତରେ ବିଭାଜନ, ଦେଶ ଦେଶ ଭିତରେ ବିଭାଜନ, ବିଭେଦ ଭାବ। କିନ୍ତୁ ସେ ପ୍ରଜ୍ଞା ନିକଟରେ ରହିଛି ବା ସେ ପ୍ରଜ୍ଞା ହଉଛନ୍ତି a mighty oneness, its perpetual theme. ସେ ପ୍ରଜ୍ଞାର ଶାଶ୍ୱତ ସାରବସ୍ତୁ ହେଉଛି ଏକ ପ୍ରଭାବଶାଳୀ ଏକତ୍ୱ, ମାଇଟି ଶକ୍ତିଶାଳୀ ଏକତ୍ୱ। It brings oneness, it brings unity. What is needed for a perfect life upon earth? Unity is needed. Selflessness is needed. ନିସ୍ୱାର୍ଥପର ଭାବ, ଏକତ୍ୱର ଭାବ ପାର୍ଥିବ ଜୀବନରେ ନିହାତି ଆବଶ୍ୟକ, ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ପାଇଁ। ପ୍ରଭୁ ତାଙ୍କର ଯୋଉ ପାଞ୍ଚଟି ସ୍ୱପ୍ନ ଉଲ୍ଲେଖ କରିଛନ୍ତି ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ, ସେଥିରେ ମଧ୍ୟ କହୁଛନ୍ତି, a bond of unity shall bind the entire humanity. ଏକତ୍ରର ଏକ ସୂତ୍ର, ଏକତ୍ୱର ଏକ ରଜ୍ଜୁ ସମଗ୍ର ମାନବ ଜାତିକୁ ଆବଦ୍ଧ କରି ରଖିବ। ଏକତ୍ୱ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଜୀବନରେ ଯଥାର୍ଥ ଦିବ୍ୟତା, ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। ତାହାକୁ ଉପଲକ୍ଷ୍ୟ କରି ପ୍ରଭୁ ଏଠାରେ କହୁଛନ୍ତି ଯେ a mighty oneness, its perpetual theme. ସେହି ଜଗତରେ ଯୋଉ ଉପସ୍ଥିତ ପ୍ରଜ୍ଞା, ତାର ଶାଶ୍ୱତ ସାରବସ୍ତୁ ହେଉଛି ଏକ ବିଶାଳ, ଏକ ପ୍ରଭାବଶାଳୀ, ଏକ ଶକ୍ତିଶାଳୀ ଏକତ୍ୱ। It establishes unity everywhere. ପ୍ରତ୍ୟେକ ଜାଗାରେ ଏକତ୍ୱ ପ୍ରତିଷ୍ଠା କରିଦେଇ ପାରୁଛି।
It caught the soul's faint scattered utterances. ଆଉ ଗୋଟେ ଯୋଉଟା ଆମେ ଦେଖିବେ ବିରୋଧାଭାସ ଭଳି ଆମକୁ ଲାଗୁଛି। ମନ ଓ ପ୍ରାଣର ଲାଉଡେଡ୍ କ୍ରାଏ, ଉଚ୍ଚ ସ୍ୱରଯୁକ୍ତ, ଆମେ ତ ତାକୁ କହିବେ ଘୋଷଣା ରହିଛି, ଉଚ୍ଚ ସ୍ୱରଯୁକ୍ତ ଶବ୍ଦର ପରିପ୍ରକାଶ ରହିଛି। ସବୁବେଳେ ଏହା ଉଚ୍ଚତର କଣ୍ଠ ତାର ରହିଛି, କିନ୍ତୁ ଏଟ୍ the same time ସୋଲର କଣ ରହିଛି? ଫେଣ୍ଟ ସ୍କାଟର୍ଡ ଅଟରେନ୍ସ, ଆତ୍ମାର ଯୋଉ ଅଟରେନ୍ସେସ୍, ଉଚ୍ଚାରଣ, ତାହା ଇତସ୍ତତ ହୋଇ ରହିଛି, ବିକ୍ଷିପ୍ତ ହୋଇ ରହିଛି ଏବଂ ତାହା ମଧ୍ୟ ନିଷ୍ପ୍ରଭ ହୋଇ ରହିଛି। ଅର୍ଥାତ୍ ମନ ପ୍ରାଣ ଏଭଳି ଭାବରେ ଆତ୍ମା ଉପରେ ନିଜର ପ୍ରଭାବ ବିସ୍ତାର କରି ରଖିଛନ୍ତି ବା ଆତ୍ମାକୁ ତଳେ ପକେଇ ଦେଇ ସେମାନେ ଯେଉଁଭଳି ଭାବରେ ଜୀବନକୁ ପରିଚାଳିତ କରୁଛନ୍ତି, ତେଣୁକରି ଆତ୍ମାର ଉଚ୍ଚାରଣ ସ୍ପଷ୍ଟ ହୋଇପାରୁନାହିଁ, ସଂହତ ହୋଇପାରୁନାହିଁ। କିନ୍ତୁ ସେଇ ପରମ ପ୍ରଜ୍ଞା କଣ କଲେ? It caught the soul's faint scattered utterances. ସେଇ ପ୍ରଜ୍ଞା ଅନ୍ତରାତ୍ମାଙ୍କର ସମସ୍ତ କ୍ଷୀଣ ନିଷ୍ପ୍ରଭ ସେଇ ଇତସ୍ତତ ବାକ୍ୟାବଳୀକୁ ସଂଗ୍ରହ କଲେ, ସଂଯୋଜିତ କଲେ। ଅର୍ଥାତ୍ ପ୍ରଜ୍ଞା ଆତ୍ମାର ଉଚ୍ଚାରଣକୁ ଶୁଣିଲେ, ରିଡ୍, ପାଠ କରିପାରିଲେ। କଣ? Hardly twixt our lines of rigid thought. Our rigid thought. ମଣିଷର ଭାବନା ହେଉଛି ଅତ୍ୟନ୍ତ ଅନମନୀୟ, ରକ୍ଷଣଶୀଳ, ସେଟା ରିଜିଡ୍, ସେ କୌଣସି ପ୍ରକାର ସାଲିସ ଚାହେଁ ନାହିଁ। Twixt our lines of rigid thought. ତ ସେ ଯୋଉ ଅନମନୀୟ କଠୋର ଚିନ୍ତାର ଦୁଇଟି ଯୋଉ ପ୍ରାନ୍ତ ରହିଛି, ଆର ଅଫ ଆର, ତା ମଝିରେ ଯୋଉ ଭାବନା ରହିଛି, ଯୋଉଟା କେବେ କେମିତି କ୍ୱଚିତ ଆମେ ଜାଣିବାକୁ ପାଉ, ତାକୁ ସେ ପଢିପାରିଲେ। ଅନମନୀୟ ଭାବନାର ଧାଡ଼ି ସବୁକୁ ଯାହା କଦାଚିତ ପାଠ କରିବାକୁ ଜୀବନ ସକ୍ଷମ ହୋଇଥାଏ, ତାକୁ ସେ ପାଠ କରିପାରିଲେ, ପଢିପାରିଲେ। Or mid this drowse and coma on matter's breast, କିମ୍ବା ଯୋଉ ଭାବନା ସକଳ ମେଟର୍ସ ବ୍ରେଷ୍ଟ, ଜଡ଼ ପ୍ରକୃତିର ବକ୍ଷଦେଶରେ ଘୁମନ୍ତ ଅବସ୍ଥାରେ ଅଛି, ଡ୍ରାଉଜ ଆଣ୍ଡ କୋମା ବା ଅଚେତନ ଅବସ୍ଥାରେ ଅଛି, ସେଇ ଭାବନାକୁ ମଧ୍ୟ ସେ ପାଠ କରିପାରିଲେ, ଶ୍ରବଣ କରିପାରିଲେ, ଶୁଣିପାରିଲେ। Heard like disjointed mutterings in sleep. ଜଡ଼ର ହୃଦୟରେ ଅଚେତନ ହୋଇ ପଡ଼ିଥିବା, ଘୁମନ୍ତ ଅବସ୍ଥାରେ ପଡ଼ିଥିବା ସେହି ମୃଦୁ ଉଚ୍ଚାରଣକୁ ମଧ୍ୟ ସେ ଧରି ପାରୁଛନ୍ତି, ଶୁଣି ପାରୁଛନ୍ତି। ଏଠାରେ ଗୋଟେ ଦେଇଛନ୍ତି ଇମେଜ ପ୍ରଭୁ ନାଇଁ କଣ, ମଟରିଙ୍ଗସ୍ ଇନ୍ ସ୍ଲିପ୍। ଜଣେ ବ୍ୟକ୍ତି ଶୋଇଥିଲା ବେଳେ ଯେମିତି ଅସଂଲଗ୍ନ କିଛି ଉଚ୍ଚାରଣ କରୁଥାଏ, ବିଳିବିଳେଇବା ବୋଲି ଆମେ ଯାହାକୁ କହୁ, ସେଥିରେ କୌଣସି ସ୍ପଷ୍ଟତା ନଥାଏ, ଠିକ ସେମିତି ଜଡ଼ର ବକ୍ଷ ଦେଶରେ ଏଇଭଳି ଯୋଉ ଅସଂଲଗ୍ନ ରାତ୍ରି ସ୍ୱପ୍ନ, ଜଣେ ଶୋଇଥିଲା ବେଳେ ଶାୟିତ ଅବସ୍ଥାରେ ଯୋଉ ଅସଂଲଗ୍ନ ଉଚ୍ଚାରଣ ସବୁ ହଉଥାଏ, ତାର କିଛି ଅର୍ଥ ନଥାଏ, କିନ୍ତୁ ଜଡ଼ ଭିତରର ସେଇ ଅସଂଲଗ୍ନ ଉଚ୍ଚାରଣକୁ ମଧ୍ୟ ସେ ଶୁଣିପାରିଲେ, ମୃଦୁ ଉଚ୍ଚାରଣକୁ ମଧ୍ୟ ସେ ଶୁଣିପାରିଲେ, ଯାହାର କୌଣସି ପ୍ରକାର କାହା ସହିତ କାହାର ସମ୍ପର୍କ ନାହିଁ, ଡିସଜଏଣ୍ଟେଡ।
It grouped the golden links that they had lost. They ମାନେ ଏ ଜାଗାରେ ଆମେ ମନ, ପ୍ରାଣ, ଶରୀରର କଥା କହିପାରିବା। ସେଇ ହିରଣ୍ମୟ ସୂତ୍ର ଯାହା ଏକତ୍ୱ ପ୍ରତିଷ୍ଠା କରିବା ପାଇଁ ସକ୍ଷମ ହୋଇପାରେ, କିନ୍ତୁ ହରେଇ ଦିଆଯାଇଛି, ସେ ସବୁକୁ ସେ ସୁସଂହତ କଲେ ଏବଂ ସଂଗୃହୀତ କଲେ, ଗ୍ରୁପ କଲେ, ତାକୁ ଗୋଟିଏ ଗ୍ରୁପ ଭିତରେ ରଖୁଛନ୍ତି, ଗୋଟିଏ ପୁଞ୍ଜ ଭିତରେ ରଖୁଛନ୍ତି। It grouped the golden links that they had lost and showed to them their divine unity. This is the work of the wisdom. ବିକ୍ଷିପ୍ତ, ବିଯୁକ୍ତ, ବିଭାଜନ ଭିତରେ ରହୁଥିବା ସତ୍ତା ସକଳଙ୍କୁ ସେ ଏହି ମନ୍ତ୍ର ଶୁଣେଇ ଦେଲେ, କଣ ବା ଦେଖେଇଦେଲେ, and showed to them their divine unity, ଯେ they are not different from each other, ମନ, ପ୍ରାଣ, ଶରୀର, ବରଂ ସେମାନଙ୍କର ରହିଛି ଏକ ଦିବ୍ୟ ଏକତ୍ୱ, divine unity, and showed to them their divine unity, saving from the error of divided self the deep spiritual cry in all that is. Saving from the error of divided self. What is the error? Divided self. ଆମେ ଯୋଉ ବିଚ୍ଛିନ୍ନ ହୋଇ ରହିଛୁ, ଯୋଉ କଥା କହୁଥିଲି ଯେ ମଣିଷ ଯେତେବେଳେ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଏ, ତାହା ତା ପାଇଁ ସବୁଠୁ ଦୁଃଖଦ ଅବସ୍ଥା ହୁଏ। ମଣିଷ ଯେତେବେଳେ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ମଣିଷ ଦୁଷ୍ଟ ହୋଇଯାଏ। ମାଙ୍କୁ ଯୋଉ ପ୍ରଶ୍ନ କରାଯାଇଥିଲା ଯେ ମା, why God has not created man, why God has created man wicked? ମା, ମଣିଷକୁ ଭଗବାନ ଏତେ ଦୁଷ୍ଟ କରି କାହିଁକି ତିଆରି କରିଛନ୍ତି? ମାଙ୍କର ଅତି ଚମତ୍କାର ଉତ୍ତର ଥିଲା। ମାଙ୍କର ଉତ୍ତର ଥିଲା, it is not God who has made man wicked. It is man himself has become wicked by separating himself from the God. ଭଗବାନ ପ୍ରକୃତରେ ମଣିଷକୁ ଦୁଷ୍ଟ କରି ନାହାନ୍ତି। ମଣିଷ ଭଗବାନଙ୍କର ସକଳ ରଚନା, ସକଳ ସୃଷ୍ଟି ହେଉଛି ସୁସ୍ଥ। ମଣିଷ ଦୁଷ୍ଟ କାହିଁକି ହୋଇଗଲା? ଦୁଷ୍ଟ ଚେତନାର ଅଧିକାରୀ କାହିଁକି ହେଲା ବା ଦୁଷ୍ଟ ଚେତନାର ଗୋଟେ ସତ୍ତାରେ ପରିଣତ କାହିଁକି ହେଲା? ନାଇଁ, ସେ ନିଜକୁ ଭଗବାନଙ୍କ ଠାରୁ ଯେତେବେଳେ ପୃଥକ କରିଦେଲା, ସେତେବେଳେ ସେ ଦୁଷ୍ଟ ହୋଇଗଲା। ତ ଏଇ ଯୋଉ ଡିଭାଇଡେଡ ସେଲ୍ଫ, ଯୋଉ ବିଭାଜିତ ସତ୍ତା ରହିଛି, ସେ ବିଭାଜିତ ସତ୍ତାର ଯୋଉ ଭ୍ରାନ୍ତି ରହିଛି, ପ୍ରମାଦ ରହିଛି, ଏରର, ଯେ we are separate, ମନ ପ୍ରାଣ ଶରୀର, ମନର ଅଲଗା, ପ୍ରାଣର ଅଲଗା, ଶରୀରର ଅଲଗା, ବା ବ୍ୟକ୍ତି ବ୍ୟକ୍ତି ଭିତରେ ଆମର ସତ୍ତା ଗୁଡ଼ିକ ପୃଥକ, ପରସ୍ପର ଠାରୁ ପୃଥକ, ଏଇ ଯୋଉ ଭ୍ରାନ୍ତି ଭିତରେ, ଏଇ ଯୋଉ ପ୍ରମାଦ ଭିତରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚି ଆସୁଥିଲେ, ସେହି ପ୍ରମାଦରୁ ତାଙ୍କୁ ସୁରକ୍ଷା ପ୍ରଦାନ କରି ସେ ଦେଖେଇଦେଲେ that wisdom କଣ? The deep spiritual cry in all that is. ପ୍ରତ୍ୟେକ ବସ୍ତୁ ଭିତରେ, ସବୁରି ଭିତରେ ରହିଛି ଏକ ପ୍ରଚଣ୍ଡ ଅଧ୍ୟାତ୍ମ ବ୍ୟାକୁଳତା, ଅଧ୍ୟାତ୍ମ ଜିଜ୍ଞାସା, ଅଧ୍ୟାତ୍ମ ଏକତ୍ୱ। ସ୍ପିରିଚୁଆଲ କ୍ରାଏ ଏଭ୍ରି, ପ୍ରତ୍ୟେକ ଭିତରେ ରହିଛି ଏକ ଅଧ୍ୟାତ୍ମ ଜିଜ୍ଞାସା, ଜଡ଼ରୁ ନେଇକରି ମଣିଷ ପର୍ଯ୍ୟନ୍ତ। ବର୍ତ୍ତମାନ ସେହି ସତ୍ୟଟି ପ୍ରତି ସେ ସତ୍ତା ସକଳଙ୍କୁ ସଚେତନ କରିଦେଲେ, ଜାଗ୍ରତ କରିଦେଲେ, ଉଜାଗର କରିଦେଲେ। ସିଏ କହିଲେ ଏ ଜାଗାରେ ସେଇ ପ୍ରଜ୍ଞା, ମୁଁ ଆରମ୍ଭରୁ କହିଛି, ଏଇ ଧାଡ଼ି ଗୁଡ଼ିକ ବୁଝିବା ପାଇଁ ହେଲେ ଆମକୁ ସେଇ କି ୱାର୍ଡଟିକୁ ଧରିବାକୁ ପଡିବ। That is the wisdom, the wisdom which is there in the high world where all the worlds meet. ସେଇ ସମୁଦ୍ର ଜଗତ ଯୋଉଠାରେ ସକଳ ଜଗତର ମିଳନ ସମ୍ଭବ ହୋଇଛି, ସେଠାରେ ସ୍ଥିତ ସେଇ ପରମ ପ୍ରଜ୍ଞା ଏଇ ସବୁକୁ ସମ୍ଭବ କରୁଛନ୍ତି। ଏଇଟା ଅଶ୍ୱପତି ଦେଖୁଛନ୍ତି। ତେଣୁ ଅଶ୍ୱପତିଙ୍କର ଗୋଟେ ବିଶ୍ୱାସ ହଉଛି ଯେ ଏଇ ଚେତନା ଯଦି ପୃଥିବୀ ପୃଷ୍ଠକୁ ଅବତରଣ କରେ, ତାହେଲେ ପୃଥିବୀ ପୃଷ୍ଠରେ ସଂହତି, ଶାନ୍ତି, ଅମରତ୍ୱ, ଆନନ୍ଦ ଏସବୁ ପ୍ରତିଷ୍ଠିତ ହୋଇଯାଇପାରିବ। All the great words that toiled to express the One were lifted into an absoluteness of light. An ever-burning revelation's fire and the immortality of the eternal voice. All the great words that toiled to express the One. To express the One, ଏକମେବମ୍ ଅଦ୍ୱିତୀୟ ଯିଏ, ସେ ପରମ ଏକ, ସେ ପରମ ଏକଙ୍କୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ମହାନ ଶବ୍ଦାବଳୀ ଆମେ ବ୍ୟବହାର କରିଛେ, କିନ୍ତୁ ବ୍ୟକ୍ତ କରିବାରେ ଅକ୍ଷମ ହୋଇଛୁ, ସେହି ମହାନ ଶବ୍ଦ ଗୁଡ଼ିକୁ ସେ ପରମ ଏକଙ୍କୁ ଚିହ୍ନିବା ପାଇଁ, ପରମ ଏକଙ୍କୁ ଅଭିବ୍ୟକ୍ତ କରିବା ପାଇଁ, ସଂଜ୍ଞା ପ୍ରଦାନ କରିବା ପାଇଁ ନାଇଁ ଆମେ କହୁଛୁ God is almighty, omnipotent, omniscient, omnipresent. କିନ୍ତୁ ପ୍ରଭୁ ତ ତାଙ୍କର ଭାବନା କାରିକାରେ ଚମତ୍କାର ଭାବରେ କହିଲେ ଯେ ଏହାର ବିପରୀତ କଥା ମଧ୍ୟ ଭଗବାନ ହୋଇପାରନ୍ତି। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, କିନ୍ତୁ ସେ ସବୁଠୁ ଦୁର୍ବଳ ମଧ୍ୟ ହୋଇଯିବାରେ କିଛି ଅସୁବିଧା ନାହିଁ। ସେ ହେଉଛନ୍ତି ସର୍ବଜ୍ଞ, କିନ୍ତୁ ନିହାତି ଅଜ୍ଞ ହୋଇଯିବାରେ କିଛି ଅସୁବିଧା ନାହିଁ। ସେ ଅଜ୍ଞ ପାଲଟି ଯାଇପାରନ୍ତି ଯେହେତୁ ସେ ସର୍ବଜ୍ଞ। ଭାଗବତରେ କୁହାଗଲା ନାଇଁ କଣ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ଦଣ୍ଡ ଦେବାର ବ୍ୟକ୍ତି କ୍ଷମା ଆଚରଣ କରିବା ହଉଛି ତାର ସବୁଠୁ ବଡ ଦଣ୍ଡ। ତ ସେ ଯୋଉ ଅଲମାଇଟିକୁ ବା ସେ ଯୋଉ ୱାନକୁ, ପରମେଶ୍ୱରଙ୍କୁ ବ୍ୟାଖ୍ୟା କରିବା ପାଇଁ ଆମେ ଏଇ ଯୋଉ ଶବ୍ଦ ଗୁଡ଼ିକ କହିଛୁ, ଏଇ ଶବ୍ଦ ତଥାପି ତାଙ୍କୁ ବ୍ୟାଖ୍ୟା କରିପାରୁନାହିଁ। କିନ୍ତୁ ବର୍ତ୍ତମାନ ସେଇ ପରମ ପ୍ରଜ୍ଞା କଣ କଲେ, ସେଇ ମହାନ ଶବ୍ଦ ଗୁଡ଼ିକୁ ଯାହା ପରମ ଏକଙ୍କୁ ବ୍ୟାଖ୍ୟାଯୁକ୍ତ କରିବା ପାଇଁ ବା ପରମ ଏକଙ୍କୁ ବୁଝିବା ପାଇଁ ବ୍ୟବହୃତ ହୋଇ ଆସିଛି, ସେ ସବୁକୁ ସେ ତୋଳି ଧରିଲେ କୁଆଡ଼କୁ, ଇଣ୍ଟୁ ଏନ୍ ଆବସଲ୍ୟୁଟ ଲାଇଟ୍, ଏକ ପରମ ଆଲୋକ ଆଡ଼କୁ, ଏକ ଜ୍ୟୋତି ଆଡ଼କୁ ତାକୁ ସେ ଉତ୍ତୋଳିତ କଲେ ବା ସେ ଦିଗକୁ ତାକୁ ଉନ୍ମୁଖ କଲେ, ସୋ that ସେଇ ଶବ୍ଦ ଗୁଡ଼ିକ ଆଉ କେବଳ ମାନେ ଦ୍ୱନ୍ଦ୍ୱଯୁକ୍ତ ହୋଇ ନ ରହି ସେ ଶବ୍ଦ ଗୁଡ଼ିକ ଯଥାର୍ଥରେ ପରମକଙ୍କୁ ଅଭିବ୍ୟକ୍ତ କରିପାରିବେ। ସେଇ ଶବ୍ଦ ଗୁଡ଼ିକୁ ସେ ଉତ୍ତୋଳିତ କରିନେଲେ କୋଉଠିକୁ, an ever burning revelation's fire, ଚିର ପ୍ରଜ୍ୱଳିତ, ଚିର ଜ୍ୱଳନ୍ତ ରିଭିଲେସନ୍ସ ଫାୟାର, ଅଭିବ୍ୟକ୍ତିର ଏକ ଅଗ୍ନି, ଯୋଉଠାରେ ସେ ସବୁଗୁଡ଼ିକ ରିଭିଲ ହେଇଯିବେ। ଯେମିତି ସୁନାକୁ ବିଶୁଦ୍ଧ କରିବା ପାଇଁ ହେଲେ ନିଆଁରେ ପୋଡ଼ିବାକୁ ପଡେ, ତ ଠିକ ସେଇଭଳି ଭାବରେ ନିତ୍ୟ ପ୍ରଜ୍ୱଳିତ ଅଭିବ୍ୟକ୍ତିର ବହ୍ନି ଭିତରକୁ ସେ ଶବ୍ଦ ଗୁଡ଼ିକୁ ସେ ଉତ୍ତୋଳିତ କରି ନେଇଗଲେ। And the immortality of the eternal voice, ଏବଂ ସେଇ ଶବ୍ଦ ଗୁଡ଼ିକୁ ସେ ଶାଶ୍ୱତ କଣ୍ଠର ଅମର ସ୍ୱର ଆଡ଼କୁ ଉତ୍ତୋଳିତ କରିନେଲେ, ଯଦ୍ୱାରା ସେଇ ଶବ୍ଦ ଗୁଡ଼ିକ ଆଉ ନ୍ୟୁନ ନ ହେବ, ପଛକୁ ପଡ଼ି ନଯିବ ଭଗବାନଙ୍କୁ ବ୍ୟକ୍ତ କରିବାରେ, ପରମାତ୍ମାଙ୍କୁ ବ୍ୟକ୍ତ କରିବାରେ, ବିଶୁଦ୍ଧ ଶବ୍ଦରେ ପରିଣତ ହୋଇଯିବ। There was no quarrel more of truth with truth. The endless chapter of their differences retold in light by an omniscient scribe, traveled through difference towards unity. Mind's winding search lost every tinge of doubt, led to its end by an all-seeing speech that garbed the initial and original thought with the finality of an ultimate preach.
There was no quarrel more of truth with truth. ସେଠାରେ ସତ୍ୟ ଓ ସତ୍ୟ ମଧ୍ୟରେ ଆଉ କୌଣସି ସଂଘର୍ଷ ନଥିଲା, ଦ୍ୱନ୍ଦ୍ୱ ନଥିଲା। ଆମ ଏଇ ଜଗତରେ ସତ୍ୟ ସତ୍ୟ ଭିତରେ ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ରହିଛି ବୋଲି ଜୀବନ ଏଠାରେ ସଂଘାତପୂର୍ଣ୍ଣ ହୋଇ ରହିଛି, ଜୀବନ ଏଠାରେ ଯନ୍ତ୍ରଣା ଦାୟକ ହୋଇ ରହିଛି। ସତ୍ୟ ସତ୍ୟ ଭିତରେ କଣ ନାଇଁ, ଆମେ ଯଦି ଦେଖିବେ ଦୁଇଟି ବିପରୀତ କଥା, ଆମେ ତାକୁ କିଛି ସମୟରେ ଉଦାର ଭାବରେ ନେଇଯାଉଛୁ, କିଛି ସମୟରେ ଅନୁଦାର ଭାବରେ ନେଉଛୁ। ମନେ କରନ୍ତୁ ଆମେ ଦେଖିବେ ଏଠାରେ ସତ୍ୟ ବର୍ତ୍ତମାନ ଆମ ଏଠାରେ ସକାଳ ଅଛି, ଦିନ ହେଇଗଲା, ଏଇଟା ସତ୍ୟ ଆମ ପାଇଁ। ପାଶ୍ଚାତ୍ୟ ଜଗତରେ ଅପର ଗୋଲାର୍ଦ୍ଧରେ ବର୍ତ୍ତମାନ ରାତ୍ରି ଆରମ୍ଭ ହେଇଗଲା। ଯଦି ଏତିକି ଧାରଣା ଆମର ନଥାନ୍ତା, ଆମର ସତ୍ୟ ଏବଂ ତାଙ୍କର ସତ୍ୟ, ପ୍ରାଚ୍ୟ ଜଗତର ସତ୍ୟ ଏବଂ ପାଶ୍ଚାତ୍ୟ ବା ଏଇ ପୂର୍ବ ଗୋଲାର୍ଦ୍ଧ ପଶ୍ଚିମ ଗୋଲାର୍ଦ୍ଧରେ ଯୋଉ ସତ୍ୟ, ଏଇ ଦୁଇଟି ସତ୍ୟ ଭିତରେ ଦ୍ୱନ୍ଦ୍ୱ ହୋଇଯାଆନ୍ତା। ଠିକ ଏଇ ଜାଗାରେ ଆମର ସାଧାରଣ ଧ୍ୟାନ ଜ୍ଞାନ ଅଛି ବୋଲି ଆମେ ବୁଝିଗଲେ, କିନ୍ତୁ ଆମେ ଯେତେବେଳେ ଧର୍ମ, ଭଗବାନଙ୍କୁ ନେଇକରି, ଧର୍ମକୁ ନେଇକରି, ଜୀବନକୁ ନେଇକରି, ଜୀବନର ଯୋଉ ସବୁ ଆଚରଣ ଶୈଳୀ ରହିଛି, ପ୍ରଥା ପରମ୍ପରାକୁ ନେଇକରି ପରସ୍ପର ବିରୋଧୀ ସତ୍ୟ ସକଳ ରହିଛି ନେ। ଧର୍ମ ଧର୍ମ ଭିତରେ କଳହ କାହିଁକି ସୃଷ୍ଟି ହେଉଛି? ଯେବେ କି ଭଗବାନ ହେଉଛନ୍ତି ଏକ, ଧର୍ମର ଉତ୍ସ ହେଉଛି ଏକ, କିନ୍ତୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁମାନେ ଗୋଟିଏ ସତ୍ୟରେ ବିଶ୍ୱାସ କରୁଛନ୍ତି, ସେଇ ସତ୍ୟରେ ମୁସଲମାନ ମାନେ ବିଶ୍ୱାସ କରୁନାହାନ୍ତି। ମୁସଲମାନ ମାନେ ଗୋଟେ ସତ୍ୟରେ ବିଶ୍ୱାସ କରୁଛନ୍ତି, ସେଇ ସତ୍ୟରେ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁନାହାନ୍ତି। ତ ଏଇ ଯୋଉ ସତ୍ୟ ସତ୍ୟ ଭିତରେ ଯୋଉ ଦ୍ୱନ୍ଦ୍ୱ, ଏଇଟା କେବଳ ଆପେକ୍ଷିକ, ଏପାରେଣ୍ଟ, ପ୍ରତୀତ ଏଠାରେ ହଉଛି, but they are in the light of the wisdom. ସେ ସତ୍ୟ ସତ୍ୟ ଭିତରେ ଆଉ ଦ୍ୱନ୍ଦ୍ୱ ରହିଲା ନାହିଁ। There was no quarrel more of truth with truth, the endless chapter of their differences. ପାର୍ଥକ୍ୟର ଯୋଉ ଅନ୍ତହୀନ ଅଧ୍ୟାୟଟି ଥିଲା, ସେଠାରେ ଆଉ ତା ରହିଲା ନାହିଁ। ନାଇଁ, ସୃଷ୍ଟିର ଆରମ୍ଭ କାଳରୁ ମଣିଷ ଭିତରେ ଏକ ପାର୍ଥକ୍ୟ ବୋଧ ରହିଛି ଏବଂ ସେ ପାର୍ଥକ୍ୟ ବୋଧ କଣ କରିଛି? ତାଙ୍କ ଭିତରେ କଳହ ଏବଂ ସଂଘର୍ଷର ସୂତ୍ରପାତ ଘଟେଇ ଚାଲିଛି। ତ ସେ ଯୋଉ ଏଣ୍ଡଲେସ୍ ଚାପ୍ଟର, ଅନ୍ତହୀନ ଯୋଉ ଅଧ୍ୟାୟଟି ଥିଲା, ସେ ଅନ୍ତହୀନ ଅଧ୍ୟାୟଟି କଣ ହେଲା? The endless chapter of their differences retold, ତାକୁ ପୁଣି ଥରେ କୁହାଗଲା, ସେ ଯୋଉ ପାର୍ଥକ୍ୟକୁ ପୁନର୍କଥିତ ହେଲା। କେମିତି? In light by an omniscient scribe. Omniscient scribe, ଏକ ସର୍ବଦ୍ରଷ୍ଟା ସର୍ବଜ୍ଞ ଲେଖନକାରୀଙ୍କର ଆଲୋକରେ ତାକୁ ପୁନର୍କଥିତ କରାଗଲା, ଯିଏ ସବୁ ଦେଖିପାରୁଛି। Entire, the whole truth, the body of the entire truth, ସତ୍ୟର ସକଳ ଅଂଶକୁ ଯିଏ ଦେଖିପାରୁଛି, ସେ ଯେତେବେଳେ ଲେଖିବେ, ସେ ଦେଖିବେ ଯେ ପ୍ରକୃତରେ ସତ୍ୟ ସତ୍ୟ ଭିତରେ ଦ୍ୱନ୍ଦ୍ୱ ନାହିଁ। ପଶ୍ଚିମ ଗୋଲାର୍ଦ୍ଧର ରାତ୍ରିକାଳ ଏବଂ ପୂର୍ବ ଗୋଲାର୍ଦ୍ଧର ଦିବକାଳ ଭିତରେ ଯେମିତି କୌଣସି ପାର୍ଥକ୍ୟ ନାହିଁ, ଏଇଟା ଦୁଇଟି ବିପରୀତ ଧର୍ମୀ ସତ୍ୟ ନୁହନ୍ତି। ଠିକ ସେମିତି ଜୀବନର ସକଳ ବିରୋଧାଭାସ, ସତ୍ୟ ଭିତରେ ରହିଥିବା ଦ୍ୱନ୍ଦ୍ୱ କଳହର ପୁନର୍କଥନ ହେଲା ଏକ ସର୍ବଜ୍ଞ ଲେଖନକାରୀଙ୍କ ଦ୍ୱାରା। Retold in light by an omniscient scribe, traveled through difference towards unity. ଏବଂ ସବୁକିଛି କଣ ହେଲା? ସକଳ ପାର୍ଥକ୍ୟ ମଧ୍ୟ ଦେଇ ଏକତା ଆଡ଼କୁ ଯାତ୍ରା ଆରମ୍ଭ ହେଇଗଲା। Travel through difference towards unity. Mind's wending search lost every tinge of doubt. ମନ ହେଉଛି ପ୍ରକୃତରେ ଜ୍ଞାନାନୁସନ୍ଧାନକାରୀ, ଜ୍ଞାନର ଅନୁସନ୍ଧାନ କରେ, କିନ୍ତୁ ସେହି ମନ ବି କଣ କରେ? ସବୁ କିଛିକୁ ସେ ସନ୍ଦେହଯୁକ୍ତ କରେ, ସନ୍ଦେହମୁକ୍ତ କରେ ଯେ କାଳେ ଏହା ସତ୍ୟ ହୋଇଥିବ ବା ହୋଇନଥିବ। ତାର ୱାଇଣ୍ଡିଂ ସର୍ଚ୍ଚ, ସେଇ ମନର ଯୋଉ ବଙ୍କିମ କୁଟିଳ ଯୋଉ ଅନୁସନ୍ଧାନ ରହିଛି ଜ୍ଞାନ ଲୋକ ପାଇଁ, କିନ୍ତୁ ତାକୁ ସେ ସନ୍ଦେହ ମଧ୍ୟ କରେ। ବର୍ତ୍ତମାନ ଏଇ ଜଗତରେ ସେ ପରମ ପ୍ରଜ୍ଞାଙ୍କର ଉପସ୍ଥିତି ଫଳରେ କଣ ହେଲା ବା ପରମ ପ୍ରଜ୍ଞାଙ୍କର ଦୃଷ୍ଟି ଯୋଗୁଁ କଣ ହେଲା? ସନ୍ଦେହର ସାମାନ୍ୟ ଲେଶ ମାତ୍ର ରହିଲା ନାହିଁ, ଟିଞ୍ଜ ଅଳ୍ପ ଟିକେ ମଧ୍ୟ ରହିଲା ନାହିଁ, ମାନେ ସମ୍ପୂର୍ଣ୍ଣ ସନ୍ଦେହ ମୁକ୍ତ ହୋଇଗଲା।
Led to its end by an all-seeing speech. Led to its end, ଏବଂ ସେ ସବୁକୁ ସେ ସିଆଡ଼କୁ ହିଁ ପରିଚାଳିତ କରିନେଲେ। କୋଉଟା କୁଆଡ଼କୁ ନାଇଁ, ଅଲ୍ ସିଇଂ ସ୍ପିଚ୍, ସର୍ବଦ୍ରଷ୍ଟା ଏକ ବାକ୍, ଅଲ୍ ସିଇଂ ସାଇଟ୍ ନୁହଁ, ଅଲ୍ ସିଇଂ ସ୍ପିଚ୍। ଏଟାକୁ କୁହାଯାଉଛି, ଅଲ୍ ସିଇଂ ସ୍ପିଚ୍ କୁ କୁହାଯାଉଛି ପଶ୍ୟନ୍ତି ବାକ୍। ପଶ୍ୟନ୍ତି ବାକ୍, ଏମ ପି ପଣ୍ଡିତ କହୁଛନ୍ତି ପଶ୍ୟନ୍ତି ବାକ୍। ଏବଂ ପଶ୍ୟନ୍ତି ବାକ୍ ହଉଛି ଯେତେବେଳେ ମଣିଷ ତାର ଚିନ୍ତାରେ, ଭାବନାରେ ଘଟଣାଟିକୁ ଘଟିବାର ଦେଖୁଥାଏ, ସେତେବେଳେ ତାହାକୁ କୁହାଯାଏ ପଶ୍ୟନ୍ତି ବାକ୍ ବା ଅଲ୍ ସିଇଂ ସ୍ପିଚ୍। ଯେମିତି ଅନେକ ସମୟରେ ମୁଁ ଆପଣମାନଙ୍କୁ କହିଛି ଆଲୋଚନା ପ୍ରସଙ୍ଗରେ ଯେ ଟିକେ ଆଖି ବନ୍ଦ କରି ଏଇ ଦୃଶ୍ୟଟିକୁ ଦେଖିବାକୁ ଚାହାନ୍ତୁ, ଦେଖିବାକୁ ପ୍ରୟାସ କରନ୍ତୁ। ଏବଂ ଅନେକ ସମୟରେ ଆମେ ଯୋଉ କଥା କହୁଛୁ, ଉଚ୍ଚାରଣ କରୁଛୁ, ତାହା ଆମକୁ ଦୃଶ୍ୟମାନ ହଉଛି, ଦେଖାଯାଉଛି। ତ ଯେତେବେଳେ ବାକ୍ ସହିତ ଦୃଶ୍ୟର ସମନ୍ୱୟ ଘଟେ, ସେତେବେଳେ ତାହା ହେଲା ଅଲ୍ ସିଇଂ ସ୍ପିଚ୍, ସବୁ କିଛିକୁ ଦେଖିପାରୁଥିବା ବାକ୍। ତ ସେ ଆଡ଼କୁ ସେ ପ୍ରବାହିତ କରି ନେଉଛି, ଲେଡ୍ ଟୁ it's and, ସେ ପରମ ଲକ୍ଷ୍ୟ ଆଡ଼କୁ ନେଇଯାଉଛି, ଏକ ଚୂଡ଼ାନ୍ତ ଆମେ ଯୋଉ କହୁଛୁ ମୌଳିକ ଭାବନାକୁ, ଏକ ସର୍ବଦ୍ରଷ୍ଟା ସେଇ ବାକ୍ ସେ ଆଡ଼କୁ ତାର ଯାତ୍ରା ନେଇଯାଉଛି। Led to its end by an all-seeing speech that guard the initial and original thought. ଯାହା ଆମର ଯୋଉ ଇନିସିଆଲ, ସେଇ initial and original thought. What is the initial and original thought? ସେଇ human aspiration, life divine ର ଆମେ ଦେଖିଲୁ, that is our initial and original thought. ଆମର ଆସ୍ପୃହା ହେଉଛି ତାହା ହେଉଛି ଅରିଜିନାଲ ଏବଂ ତାହା ହେଉଛି ପ୍ରାରମ୍ଭିକ। ପ୍ରାରମ୍ଭିକ ଏବଂ ଓରିଜିନାଲ, ଓରିଜିନାଲ ପାଇଁ ହଠାତ୍ ମୌଳିକ, ଏକଦମ ମୌଳିକ। ତ ସେଇ ଯୋଉ ପ୍ରାରମ୍ଭିକ ଏବଂ ମୌଳିକ ଭାବନା ରହିଛି, ତାହା ଯୋଉ ପରଦାବୃତ ହୋଇଥିଲା, ଗାର୍ଡ, ତାକୁ ସେ ସିଆଡ଼କୁ ନେଇଗଲା। କୁଆଡ଼କୁ? ସେ ନିଃସନ୍ଦେହତା ଆଡ଼କୁ, with the finality of an ultimate phrase, ତାକୁ ଅନାବୃତ କରିଦେଇ ପାରିଲା ସେ ପ୍ରଜ୍ଞା, with the finality of an ultimate phrase. Ultimate phrase, ଏକ ଶେଷ ବାକ୍ୟ ଉଚ୍ଚାରଣର ଚରମ ପରିଣତି ଆଡ଼କୁ ଅକ୍ଷୟ ମନ୍ତ୍ର ପ୍ରଦାନ କରି ସେ ତାକୁ ଏକ ସ୍ୱରୂପ ଦେଇପାରିଲା। United with time's creative mood and tense to the style and syntax of identity. ଏବଂ ଅଶ୍ୱପତି ଦେଖୁଛନ୍ତି ଯେ time's creative mood and tense, କାଳ ନିକଟରେ ରହିଛି ଏକ ସୃଜନୀ ଶକ୍ତି ଏବଂ ଏକ ସଂକେତ, କ୍ରିଏଟିଭ ମୁଡ, ଏକ ସୃଜନୀ ମୁଡ ମାନେ ମନୋଭାବ ଏବଂ କ୍ରିୟା ସକଳ, ୟୁନାଇଟେଡ, ସେ ଦୁଇଟାକୁ ସେ ଏକତ୍ର କଲା to the style and syntax of identity. ଆଇଡେଣ୍ଟିଟିଟା ହେଉଛି ଗୋଟେ ବଡ଼ ଏକାତ୍ମତା, ଏକାତ୍ମତାର ଶୈଳୀ ଏବଂ ଅନ୍ୱୟ ସହିତ ତାକୁ ମିଳନ କରିଦେଲା, ବିନ୍ୟାସ ସହିତ ମିଳନ କରିଦେଲା। ଅର୍ଥାତ୍ ଆଇଡେଣ୍ଟିଫାଏ, ଏଇ ଯୋଉ ଏକାତ୍ମ ଭାବ ଯେତେବେଳେ ପ୍ରତିଷ୍ଠିତ ହୁଏ, ସେତେବେଳେ ବ୍ୟକ୍ତି ସେହି ଚେତନାରେ ପରିଣତ ହୋଇଯାଏ। ତ ସେ ୱିଜଡମ୍ ଏହି କାର୍ଯ୍ୟ କରୁଥିବାର ଅଶ୍ୱପତି ଦେଖିଲେ। ଆଜି ଆମେ ଏଇଠି ରଖିବା, ପୃଷ୍ଠା 90 ଲାଇନ 33ରେ। ଆସନ୍ତା ଅଧିବେଶନରେ ପୁଣି ଆମେ ପୃଷ୍ଠା 90 ଲାଇନ 34ରୁ ଆରମ୍ଭ କରିବା ଏବଂ ଆସନ୍ତା ଅଧିବେଶନରେ ଏହି ଅଧ୍ୟାୟଟି ସମାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା ଅଧିବେଶନକୁ ନେଇକରି ଟିକେ।